ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଛି। କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାଜ୍ୟର 14ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। 5 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଥଣ୍ଡା ସହର ରୂପେ ପରିଗଣିତ ହୋଇଛି। ସୋନପୁରରେ 5.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, କେନ୍ଦୁଝର 6.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଫୁଲବାଣୀରେ ତାପମାତ୍ରା ରହିଛି 6.5 ଡିଗ୍ରୀ, ଟିଟଲାଗଡ଼ 8 ଡିଗ୍ରୀ, ଝାରସୁଗୁଡ଼ା 8 ଡିଗ୍ରୀ। ସେପରି ତାଳଚେର 8.6, ସମ୍ବଲପୁର 8.6, ହୀରାକୁଦ 9.6, ସୁନ୍ଦରଗଡ଼ରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ ପାରଦ 9 ଡିଗ୍ରୀ, ଭୁବନେଶ୍ୱରରେ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାଲେଶ୍ୱରରେ 9.54 ଡିଗ୍ରୀ ରହିଛି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ନିଆଁ ଚାରିପଟେ ମେଳି ବାନ୍ଧୁଛନ୍ତି। ସେପଟେ ନୂଆବର୍ଷରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି।
ଆଜି ଶୁଖିଲା ପାଗ ଅନୁଭୂତ ହେବାର ଫୋରକାଷ୍ଟ ଦିଆଯାଇଛି। ଆସନ୍ତା 1, 2, 3 ତାରିଖ ଯାଏ ଆମର ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଅଞ୍ଚଳରେ ହେବାର ସମ୍ଭାବନା ଅଛି। 1 ତାରିଖରେ ଆମର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ବର୍ଷା ଝଡ଼ ମାନେ ଥଣ୍ଡରଷ୍ଟର୍ମ ସହିତ ବର୍ଷା ହେବାର ସମ୍ଭାବନା ଅଛି। 2 ତାରିଖ ଦିନ ସେହିଭଳି ଆମର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କାଁ ଭାଁ ଅଞ୍ଚଳରେ ସେଭଳିଆ ବର୍ଷା ହେବାର ସମ୍ଭାବନା ଅଛି।